ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ସେ ଭଗବାନଙ୍କୁ କେବଳ ଭାବରେ ହିଁ ଆମେ ପାଇପାରିବା, ଦର୍ଶନ କରିପାରିବା ଭାବରେ, ଜ୍ଞାନ ବାଟରେ ନୁହଁ। ଯେଉଁ ଭାବର ଆଶ୍ରୟ ନେଇ ଗୋପୀମାନେ ବାନ୍ଧି ପାରିଥିଲେ ସେ ପ୍ରଭୁଙ୍କୁ। କହିଲେ କେଉଁ ଭାବେ ଗୃହ ସୁତ ବିତ୍ତ ଭ୍ରାତା ଛାଡ଼ିଗଲେ ଅଚେତନ ହୋଇକରି, କେଉଁ ଭାବେ ତାଙ୍କ ଚିତ୍ତ ଚୋରି କଲ ନଟିଆ ନାଗର ହରି। ଏ ନଟିଆ ନାଗର ହରି ତାଙ୍କ ଚିତ୍ତକୁ, ଗୋପୀମାନଙ୍କର ଚେତନାକୁ, ଚିତ୍ତକୁ ଆପଣ ଚୋରି କରି ନେଇ ଆସିଲେ। ଶରୀର ତାଙ୍କର ଗୋପପୁରରେ ଥିଲା ସିନା ଗୋପୀମାନଙ୍କର, କିନ୍ତୁ ତାଙ୍କର ମନ ଚିତ୍ତ ଚେତନାକୁ ଆପଣ ହରଣ କରି ନେଇ ଆସିଥିଲେ ନିଜ ନିକଟକୁ। ତାଙ୍କର ଚିତ୍ତ ଚେତନା ଚିନ୍ତା ତାଙ୍କ ସ୍ୱାମୀଙ୍କ ଠାରେ ନଥିଲା, ଶାଶୁ ଶ୍ୱଶୁରଙ୍କ ଠାରେ ନଥିଲା, ତାଙ୍କ ପିଲାମାନଙ୍କ ଠାରେ ନଥିଲା, ଶିଶୁମାନଙ୍କ ଠାରେ ନଥିଲା, ଥିଲା କୋଉଠି? ଆପଣଙ୍କ ଠାରେ। ନାଇଁ, କେବଳ ଶରୀର ଘରେ ତାଙ୍କର ଥିଲା। ମହାପୁରୁଷ ସେଇପାଇଁ କହିଲେ କେଉଁ ଭାବ ପାଇଁ ଯାରା ପୁରୁଷରେ ବଳି ଥାଇଲା ତାଙ୍କ ମତି, କିସ ଦେଇ ତାଙ୍କ ମନକୁ ତୋଷିଲ, କିପରି ତେଜିଲେ ପତି, କିପରି ତେଜିଲେ ପତି ମହାପ୍ରଭୁ,
କିପରି ତେଜିଲେ ପତି,
କିପରି ତେଜିଲେ ପତି ମହାପ୍ରଭୁ,
କିପରି ତେଜିଲେ ପତି।
କେଉଁ ଭାବ ପାଇଁ ଜାର ପୁରୁଷରେ ବଳିଥିଲା ତାଙ୍କ ମତି, କି ଭାବ ଆପଣ ଦେଇଥିଲେ ହେ ମହାପ୍ରଭୁ, ହେ ଜଗନ୍ନାଥ ଅଚ୍ୟୁତ। ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ ଉଦ୍ଧବ ଭକ୍ତି ପ୍ରଦାୟିନୀ, ମାଳିକାର ନାମ ହେଲା ଉଦ୍ଧବ ଭକ୍ତି ପ୍ରଦାୟିନୀ। କି ଭାବ ଆପଣ ଦେଇଥିଲେ ତାଙ୍କଠାରେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଭାଗବତ କ'ଣ କହନ୍ତି? କହିଲେ ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନାମ ସ୍ମରଣ ମାତ୍ରକେ ମୁକ୍ତି ମିଳିଥାଏ ଇ ଜୀବାତ୍ମାକୁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ
ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ଏତେ, କରି ନ ପାରେ
ପାପି ପାପ ଏତେ।
କୃଷ୍ଣ ନାମରେ ପାପ କ୍ଷୟ ହୋଇ, କୃଷ୍ଣ ନାମ ଥରେ ଉଚ୍ଚାରଣ କରିଦେଲେ ପାପ ତାପ ଧୋଇଯାଏ। କରି ନପାରେ ପାପି ପାପ ଏତେ, ପାପି ପାପ ଏତେ କରିପାରେ ନାହିଁ ଯିଏ ସବୁବେଳେ କୃଷ୍ଣ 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 ହେଉଥିବ। ଶୟନେ ସପନେ ଭୋଜନେ ସ୍ନାନ ମାର୍ଜନେ ସବୁ ସମୟରେ ଯିଏ ମନେ ମନେ କୃଷ୍ଣ ନାମକୁ, ପ୍ରଭୁ ନାମକୁ ରଟି ହେଉଥିବା ନା, ମନେ ରଖନ୍ତୁ, ଯାହାର ନାମ ଥରୁଟିଏ ସ୍ମରଣ କରି ଅଜାମିଳ ବୋଲି ମହାପାପୀ ଜୀବନ ସାରା ପାପ କର୍ମ କରିଥିଲେ ମଧ୍ୟ ନିଜର ପ୍ରାଣ ପ୍ରୟାଣ ସମୟ କଫବାତ ପିତଇ ପିଣ୍ଡରୁ ପ୍ରାଣ ବାହାରିଲା ବେଳେ ଯମଦୂତ ମାନେ ଯେତେବେଳେ ଆସିଗଲେ ତାର ଆତ୍ମାକୁ ନେବା ପାଇଁ ଯମଲୋକକୁ, ଅଜାମିଳ ଏଇ ସମୟରେ ନାରାୟଣ ଶବ୍ଦ ଥରୁଟିଏ ଉଚ୍ଚାରଣ କରିଦେଲା ବୋଲି ତାର ଜୀବାତ୍ମା ବୈକୁଣ୍ଠକୁ ଚାଲିଗଲା। ଯାହାର ନାମ ସ୍ମରଣ ମାତ୍ରକେ ପାପୀର ପାପକ୍ଷୟ ହେଇଯାଏ, ପାପ ନାଶ ହେଇଯାଏ, ବୈକୁଣ୍ଠ ପ୍ରାପ୍ତ ହୋଇ ତାକୁ। ଆଉ ସେଇ କୃଷ୍ଣ ନାମରେ ପାପ କ୍ଷୟ ହେଇଯାଏ। ଆଉ କି କୃଷ୍ଣ ନାମ ଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି, କଳି କଳୁଷ
ରୋଗକୁ ଔଷଧି।
କୃଷ୍ଣ ନାମଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। ଏ କଳି କଳୁଷ ରୋଗ କୁ ଔଷଧି ହେଉଛି କୃଷ୍ଣ ନାମ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ମହାପୁରୁଷ ଦେଖନ୍ତୁ କି ସୁନ୍ଦର କଥା କହିଛନ୍ତି। ରେ କଳିଯୁଗର ମଣିଷ, ଯଦି ତୁମେ ପଡ଼ିଛ ଏ ଭ୍ରମଜଞ୍ଜାଳରେ, ଯଦି ପଡ଼ିଛ ଏ କଳି କଳମସରେ, ତାହେଲେ କ'ଣ କରିବ? କଥଂ ଔଷଧି ଇଚ୍ଛନ୍ତି ମୃଢ଼ଦାମ୍ବିକେ ନିରାମୟ କୃଷ୍ଣ ରସାୟନ ପିବହ। ନିରାମୟ କୃଷ୍ଣ ରସକୁ ତୁମେ ପାନ କର, ମହାପୁରୁଷ କହୁଛନ୍ତି। ତେଣୁ ସେଇଥିପାଇଁ କହିଲେ, କେଉଁ ଭାବ ପାଇଁ ଯାର ପୁରୁଷରେ ବଳି ଥିଲା ତାଙ୍କ ମତି, କିସ ଦେଇ ତାଙ୍କ ମନକୁ ତୋଷିଲ କିପରି ତେଜିଲେ ପତି। ଯା ନାମ ସ୍ମରଣରେ ପାପତାପ କ୍ଷୟ ହେଇଯାଏ, ପୁଣି ସେ ପୁଣି ପର ନାରୀ କେମିତି ହରଣ କଲେ? ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ମୁକ୍ତିର ନା ପ୍ରାପ୍ତ ହେଇଯାଏ ନାମ ସ୍ମରଣରେ, ସେ ପର ନାରୀ ପ୍ରତି କେମିତି ମନ ବଳେଇଲେ? ପୁଣି ମହାପୁରୁଷ କହିଲେ, ସେହି ପୁଣି ପ୍ରେମ ସାଗରେ ଭାସିଲେ କରିଲା ଭାବ ଅନ୍ତର, ସେ ପୁଣି ତୁମ୍ଭଙ୍କୁ ଚିହ୍ନିବ ହେଲେ, ଏ କେଉଁ କଥା ତୁମ୍ଭର, ଏ କେଉଁ କଥା
ତୁମ୍ଭର ମହାପ୍ରଭୁ, ଏ କେଉଁ କଥା ତୁମ୍ଭର,
ଏ କେଉଁ କଥା
ତୁମ୍ଭର ମହାପ୍ରଭୁ, ଏ କେଉଁ କଥା ତୁମ୍ଭର।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ସଂସାର ଲୋକମାନେ ଆଜିର ସମାଜରେ ଅନେକ ସଂସାର ଜନମାନେ କ'ଣ କହନ୍ତି? ଭଗବାନ କୃଷ୍ଣ 16 ସହସ୍ର ଗୋପବାଳୀ ସହିତ ରାସରସରେ ମଜିଥିଲେ, କାହିଁ ତାଙ୍କୁ ତ ଦୋଷ ଲାଗିଲା ନାହିଁ, କାହିଁ ତାଙ୍କୁ ତ ପାପ ଲାଗିଲା ନାହିଁ, କାହିଁ ସେ ତ ସମାଜରେ ଦଣ୍ଡିତ ହେଲେ ନାହିଁ। ପ୍ରଭୁ ରାମ ସୁଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ ମା ଭଗବତୀ ସୀତାଙ୍କୁ ତ୍ୟାଗ କରିଥିଲେ ଧୋବା ଧୋବଣୀଙ୍କ କଥା। ମା ଭଗବତୀ ସୀତାଙ୍କୁ ପାପ ଲାଗିଗଲା ଏମିତି? ଲଙ୍କା ସ୍ୱର୍ଣ୍ଣମୟୀ ଲଙ୍କାର ଗଡ଼ରେ ରହିଥିଲେ ବୋଲି, ରାବଣ ଅକ୍ତିଆରେ ରହିଥିଲେ ବୋଲି, ରାବଣ ଲଙ୍କା ପରେ ରହିଥିଲେ ବୋଲି ଧୋବି ଧୋବଣୀ ଧୋବା ଧୋବଣୀ କଳିକଜିଆ କଲେ ଯେ ମୁଁ କୁଆଡ଼େ ଯାଇଥିଲି ବୋଲିକି ମୋତେ ତମେ ଆକଟ କରୁଛ, ଗାଳିମନ୍ଦ କରୁଛ କାହିଁକି? ତୁମର ଯିଏ ରାଜା ପ୍ରଭୁ ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ତ ରାବଣ ଅଶୋକ ରାବଣର ଅଶୋକ ବନରେ ରାବଣ ଘରେ ବା ଲଙ୍କାପୁରରେ 13 ମାସ ରହିଥିଲା। କାହିଁ ତାକୁ ପୁଣି ତା ସ୍ୱାମୀ ଗ୍ରହଣ କେମିତି କଲେ? ତୁମ ରାଜା କେମିତି ଗ୍ରହଣ କଲେ? ରାମଚନ୍ଦ୍ର କେମିତି ଗ୍ରହଣ କଲେ? ମୁଁ ଗୋଟିଏ ରାତି କୁଆଡ଼େ ପଳେଇଗଲି, ତମେ ମୋତେ ଆକଟ କରୁଛ, ମୋତେ ଗାଳିମନ୍ଦ କରୁଛ, ମୋତେ କହୁଛ ଯା ଘରୁ ପଳା। ପ୍ରଭୁ ରାମଙ୍କ କାନରେ ଯେତେବେଳେ ପ୍ରଜାମାନଙ୍କର ଏଭଳି କଥା ବାଜିଲା, ପ୍ରଭୁ ରାମ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କ'ଣ କଲେ? ମା ଜାନକୀକୁ ତ୍ୟାଗ କରିଥିଲେ ନୁହେଁ? ମା ଜାନକୀ ବାଲ୍ମୀକିଙ୍କ ଆଶ୍ରମରେ ଯାଇକି ରହିଥିଲେ। ଲକ୍ଷ୍ମଣ ନେଇକି ଛାଡ଼ି ଦେଇ ଆସିଥିଲେ ବାଲ୍ମୀକି ଆଶ୍ରମରେ। ଲବକୁଶ ସେଇଠାରେ ଭୂମିଷ୍ଠ ହେଇଥିଲେ। ଏ କଥା ରାମାୟଣ ଶାସ୍ତ୍ରରୁ ଆମେ ଅଳ୍ପ ବହୁତ ଜାଣିଥିବା। କିନ୍ତୁ ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ପ୍ରଭୁ ରାମଙ୍କୁ ଏଭଳି ଦୁଃଖ, ଏଭଳି କଷ୍ଟ ସହିବାକୁ ପଡ଼ିଥିଲା, ନିଜର ପ୍ରାଣପ୍ରିୟା ପତ୍ନୀକୁ ତ୍ୟାଗ କରିବାକୁ ପଡ଼ିଥିଲା। କାହିଁ ଭଗବାନ କୃଷ୍ଣ ତ 16 ସହସ୍ର ଗୋପବାଳୀ ସହିତ, 16 ସହସ୍ର ଗୋପୀମାନଙ୍କ ସହିତ ରାସରସ କଲେ, କାହିଁ ତାଙ୍କୁ କାହିଁ ଦୋଷ ଲାଗିଲା ନାହିଁ? ସେ କାହିଁକି ଅପନିନ୍ଦା ପାଇଲେ ନାହିଁ? ତାଙ୍କୁ କାହିଁକି ବାଛନ୍ଦ କରି ନ ଦିଆଗଲା? ତାଙ୍କୁ କାହିଁ କୌଣସି ଦଣ୍ଡ ନ ମିଳିଲା ଦ୍ୱାପର ଯୁଗରେ? ଏ କଥା ଆଜି ଅନେକଙ୍କର ମନ ଭିତରେ ଆସେ। କିନ୍ତୁ ହେ ସୁଧୀଜନୀ, ପ୍ରକୃତରେ ସେ ଗୋପୀମାନେ କି? ସେ ଗୋପୀମାନେ କି ସାଧାରଣ ମଣିଷ ନୁହନ୍ତି, ସାଧାରଣ ନାରୀ ନୁହନ୍ତି। କେ ବିହରୋ ବିହରୋ ଦଣ୍ଡକାରଣ୍ୟେ, ବିହରୋ
ବିହରୁ ଦଣ୍ଡକାରଣ୍ୟେ,
ଆଉ ବୃନ୍ଦାବନ ଋଷି ଦେଖି ନୟନେ, ବୃନ୍ଦାବନ
ଋଷି ଦେଖି ନୟନେ।
ତ୍ରେତୟା ଯୁଗର ଗୋଟେ ସୁନ୍ଦର ଉପାଖ୍ୟାନ ମନେ ପଡ଼ି। ପ୍ରଭୁ ରାମ ଯେତେବେଳେ 14 ବର୍ଷ ବନବାସ ଯାଇଛନ୍ତି, ମା ଜାନକୀ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଏହି ସମୟରେ ଦଣ୍ଡକାରଣ୍ୟରେ ଯେତେବେଳେ ପହଞ୍ଚିଛନ୍ତି, ଦଣ୍ଡକାରଣ୍ୟରେ ଋଷିମୁନିମାନେ ତପସ୍ୟା କରୁଥିଲେ। ତାଙ୍କର ଧ୍ୟାନ ଆଉ ଲାଗିଲା ନାହିଁ, ଧ୍ୟାନ ଭଗ୍ନ ହେଇଗଲା ପ୍ରଭୁଙ୍କର ଆଗମନରେ। ପ୍ରଭୁ ଯେତେବେଳେ ଦଣ୍ଡକାରଣ୍ୟରେ ପାଦ ପକେଇଲେ, ଦଣ୍ଡକାରଣ୍ୟରେ ପ୍ରବେଶ କଲେ, ଏ ଶୁଦ୍ଧିଜାନି, ଋଷିମୁନିମାନଙ୍କର ଧ୍ୟାନ ଭଗ୍ନ ହେଇଗଲା, ଧ୍ୟାନ ଆଉ ଲାଗିଲା ନାହିଁ ତ୍ରିକୁଟରେ। ତେଣୁ ଋଷିମୁନିମାନେ କ'ଣ କଲେ? ବିହର ବିହର ଦଣ୍ଡକାରଣ୍ୟେ ବୃନ୍ଦାବନ ଋଷି ଦେଖି ନୟନେ। ନୟନରେ ଆଖିରେ ଦେଖିଲେ ଋଷିମୁନିମାନେ, ଆରେ ହେଇ, ଯାହାକୁ ଆମେ ଧ୍ୟାନ କରୁଛେ, ଯାହାଙ୍କୁ ଚିନ୍ତା କରୁଛେ, ଯାହାଙ୍କୁ ଆମେ ମନେ ପକାଉଛେ, ସ୍ମରଣ କରୁଛେ, ଯାହାଙ୍କୁ ପାଇବା ପାଇଁ ଆମେ ତପସ୍ୟା କରୁଛେ, ସେଇ ପ୍ରାଣର ପୁରୁଷ ଆଜି ଆମ ସମ୍ମୁଖରେ, ଆମ ନିକଟରେ ଆସିକି ପହଞ୍ଚିଗଲେଣି। ଆଉ କାହିଁକି ଏଠାରେ ତପସ୍ୟାରେ ବସିକି ରହିବା? କ'ଣ କଲେ ଋଷିମୁନିମାନେ ନା ବିହର ବିହର ଦଣ୍ଡକାରଣ୍ୟେ ବୃନ୍ଦାବନ ଋଷି ଦେଖି ନୟନେ ଭାବିଲେ କେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା
ଆମ୍ଭଙ୍କୁ କରନ୍ତା ନାରୀ,
ଆଉ ବର ହୁଅନ୍ତେ ଏକ ଦଣ୍ଡଧାରୀ, ବର
ହୁଅନ୍ତେ କି କୋଦଣ୍ଡଧାରୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୋପୀମାନେ ପ୍ରକୃତରେ କିଏ?
ଜୟ।
ଆମେ ଯଦି ଆଜି କୃଷ୍ଣ ନାମକୁ ଅପଭ୍ରଂଶ କରୁଛେ, ଭଗବାନ କୃଷ୍ଣ ଏଭଳି କରିଥିଲେ, ତାଙ୍କୁ କାହିଁ ପାପ ଲାଗିଲା ନାହିଁ, ତାଙ୍କୁ କାହିଁ ଦୋଷ ଲାଗିଲା ନାହିଁ? କିନ୍ତୁ ପ୍ରକୃତରେ ଆମେ ବୁଝିବା ଦରକାର ସେ ଗୋପୀମାନେ କିଏ, ସେ ଗୋପୀମାନେ କିଏ, କିଭଳି ଭାବରେ ଭଗବାନଙ୍କୁ ବାନ୍ଧିଥିଲେ ସେମାନେ, କିଏ ସେ ଗୋପୀମାନେ? ନା ବୃନ୍ଦାବନ ଋଷି ଦେଖି ନୟନ ଦେଖିଲେ ବିଧାତା ଆମକୁ ନାରୀ କରିଦିଅନ୍ତା କି? ଋଷିମୁନିମାନେ ଭାବିଲେ ଯେ ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା, ଇଏ ପ୍ରାଣର ପୁରୁଷ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଆଜି ଆସି ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି ଆମ ନିକଟରେ, ଆମେ ତାଙ୍କୁ ଟିକେ ପାଇପାରନ୍ତେ, ତାଙ୍କ ସାନ୍ନିଧ୍ୟତା ପାଇପାରନ୍ତେ। କାହିଁକି ନା ଭଗବାନଙ୍କୁ ପାଇବା ପାଇଁ ହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ପଞ୍ଚସଖାମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ, ଇଏ ପଞ୍ଚସଖାମାନେ ନିଜକୁ କ'ଣ କରୁଛନ୍ତି ନା ନାରୀ ଭାବରେ ଚିତ୍ରିତ କରିଛନ୍ତି। ତାଙ୍କ ସାହିତ୍ୟରେ, ତାଙ୍କ ଲେଖା ମାଧ୍ୟମରେ ନିଜକୁ ନାରୀ କରିଛନ୍ତି, ପୁରୁଷ କରିନାହାନ୍ତି। ଆମେ ନାରୀ, ଜଗନ୍ନାଥ ଦାସ ନିଜକୁ ନାରୀ କରିଦେଲେ। ନାରୀ ରୂପରେ ପାଇବା ପାଇଁ, ନାରୀ ରୂପରେ ସେ ପ୍ରାଣର ପୁରୁଷକୁ ଆମେ ପାଇପାରିବା। ସେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ନିଜକୁ ନାରୀ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ସମସ୍ତ ଆମମାନଙ୍କର ନାମ ପୂର୍ବରୁ ଶ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ କୁମାରୀ ଶବ୍ଦଟେ ରହିଛି, ବୁଝିଲେ? ତେଣୁ ଋଷିମୁନିମାନେ କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ପ୍ରଭୁ ରାମଙ୍କର ଧନୁର ନାମ ହେଲା କୋଦଣ୍ଡ। ଇଏ କୋଦଣ୍ଡକୁ ଧାରଣ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ହେଉଛନ୍ତି କୋଦଣ୍ଡଧାରୀ।
କାମ କୋଦଣ୍ଡ ଧାରଣ। ତେଣୁ ଏ କୋଦଣ୍ଡଧାରୀ ପୁରୁଷ ହୁଅନ୍ତେ, ଆମେ ନାରୀ ହେଇଯାନ୍ତେ। ତାହେଲେ ନାରୀ ହେଲେ ତାଙ୍କୁ ଆମେ ପାଇପାରିବା, କାରଣ ପୁରୁଷ ହେଲେ ତାଙ୍କୁ ପାଇପାରିବା ନାହିଁ। ସଖାର ସମ୍ପର୍କ ଅର୍ଜୁନ ସହିତ ସବୁଦିନ ପାଇଁ ରଖିନାହାନ୍ତି। ଯେତେବେଳେ ଇହଲୀଳା ସମ୍ବରଣ କଲେ, ଧନୁ ଗାଣ୍ଡିବ ଦ୍ୱାରା ଅର୍ଜୁନ ଠାରୁ କଳା ହରଣ କରିନେଲେ। ନନ୍ଦ ଯଶୋଦାଙ୍କୁ ଛାଡ଼ି ଦେଇକି ପୁଣି ଚାଲିଗଲେ ନାହିଁ? ଆଉ ଦେବକୀ ବସୁଦେବଙ୍କୁ ମଧ୍ୟ ଛାଡ଼ିକି ଯାଇଥିଲେ। ସମ୍ପର୍କ ଚିରସ୍ଥାୟୀ ନୁହେଁ, ଅନ୍ୟ ସମ୍ପର୍କ କେବଳ ନାରୀ ଯଦି ହେବା, ଆମେ ନିଜକୁ ନାରୀ ଭଳି ସଜେଇବା, ଏ ପ୍ରାଣର ପୁରୁଷଙ୍କୁ ଆମେ ପାଇପାରିବା। ବିଧାତା ମଙ୍ଗୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ଆଉ ବ୍ରହ୍ମପଦ ଦିଖାଇ 32, ବ୍ରହ୍ମପଦ ଦିଖାଇ 32, ବହି ବାକି କରି କାମିନୀ ବେଶ, ବହି ବାକି କରି
କାମିନୀ ବେଶ।
ବ୍ରହ୍ମପଦ ଦିଖାଇଏ 32। ପ୍ରଭୁଙ୍କର ଏ 32 ଅବତାର ଭାଗବତରେ ଆସନ୍ତି, 32 ଅବତାର ଆଲୋଚନା ଭାଗବତ କରିଛନ୍ତି। ତେଣୁ ବ୍ରହ୍ମପଦ ଦିଖାଇଏ 32, ବହିବା କି କରି କାମିନୀ ବେଶ। କେମିତି ଆମେ କାମିନୀ ହେବା? ଇଏ 32 କଳାର, ଇଏ ଯେଉଁ କଳାର ଅବତାର, ଇଏ କଳାର ପୁରୁଷ, ଇଏ କଳା ସମ୍ଭୂତ, ଇଏ ପ୍ରଭୁ, ୟାଙ୍କୁ କେମିତି ଆମେ ପାଇପାରିବା ନିଜକୁ କାମିନୀ ସଜେଇକରି? ଏଭଳି ବିଚାର କରୁଛନ୍ତି। ବିଚାରିଣ ପୁଲକିତ ଶରୀର, ବିଚାରିଣ ପୁଲକିତ
ଶରୀର,
ଏକ ଆର ଆଉଜି ବୃକ୍ଷର, ଏକ ଆର ଆଉଜି ବୃକ୍ଷର। ବିଚାରିଣ ପୁଲକିତ ଶରୀର, ଏକ କୁଆର ଆଉଜି ବୃକ୍ଷର। ଋଷିମୁନିମାନେ ଯେତେବେଳେ ନିଜକୁ ଚିନ୍ତା କଲେ ଆମେ ନାରୀ କରିବା, ସଜେଇବା, କାମିନୀ କରିବା, ଦେହଟା ପୁଲକିତ ହେଇଗଲା ତାଙ୍କର, ରୋମାଞ୍ଚକର ହେଇଗଲା ଦେହ। ଜଣକୁ ଜଣେ ଆଉଜି କି ନାରୀ ଯେମିତି ନାରୀ ନାରୀ ଭିତରେ ଛିଡ଼ା ହୁଅନ୍ତି ପାଖରେ ଆଉଜା ଆଉଜି ହେଇ, ସେଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦଣ୍ଡକା ଅରଣ୍ୟରେ ତପସ୍ୟାରତ ଋଷି ମୁନିମାନେ ତପସ୍ୟା ଧ୍ୟାନ ଯୋଗ ଛାଡ଼ି ଦେଇ ଏକକୁ ଆର ଡେରି ହେଇକି ଚିନ୍ତା କଲେ ନିଜକୁ ନାରୀ ଭଳି କେମିତି ସଜେଇବା, କାମିନୀ ଭଳି କେମିତି ସଜେଇବା। ଆଉ ନାରୀ କଲେ ଏ ପ୍ରାଣର ପୁରୁଷକୁ ଆମେ ପାଇପାରିବା, ଏ ଭଗବାନଙ୍କୁ ଆମେ ପାଇପାରିବା ଭାବରେ ଜ୍ଞାନ ବାଟରେ ମିଳନ୍ତି ନାହିଁ, ଅନ୍ୟ ସମ୍ପର୍କ ଚିରସ୍ଥାୟୀ ୟାଙ୍କ ପାଖରେ ନୁହଁ। କ'ଣ କଲେ ଋଷିମୁନିମାନେ ନା ବିଚାରିଣ ପୁଲକିତ ଶରୀର, ଏକ କୁଆର ଆଉଜି ବୃକ୍ଷର। କରିବା କ'ଣ? ଆମେ ତ ଋଷିମୁନିମାନେ ଜଙ୍ଗଲରେ ଅଛେ, ନାରୀ ଆମେ କେମିତି ନିଜକୁ ନାରୀ କରିବା, ନିଜକୁ କାମିନୀ ଭଳି କେମିତି ସଜେଇବା, ଆମ ପାଖରେ କ'ଣ ପ୍ରସାଧନ ସାମଗ୍ରୀ ବା କ'ଣ ଅଛି? ଏଭଳି ଋଷିମୁନିମାନେ ଚିନ୍ତା କରି କରି ଗୋଟେ ଉପାୟ ପାଞ୍ଚିଲେ। କ'ଣ କଲେ ନା ବେଣିଏ ଭାବି ଜଟାକୁ ଲମ୍ବାଇ, ବେଣିଏ
ଭାବି ଜଟାକୁ ଲମ୍ବାଇ,
ବିବିଧ କୁସୁମ ମଣ୍ଡିଲେ ନେଇ, ବିବିଧ
କୁସୁମ ମଣ୍ଡିଲେ ନେଇ।
ବେଣିଏ ଭାବି ଜଟାକୁ ଲମ୍ବାଇ। ଋଷି ମୁନିମାନେ ଜଙ୍ଗଲରେ ଯେଉଁ ତପସ୍ୟା କରୁଥିଲେ ଦଣ୍ଡକା ଅରଣ୍ୟରେ, ସେଠୁ କ'ଣ ଚୁଟି କାଟିବା ପାଇଁ କିଛି ବ୍ୟବସ୍ଥା ଥିଲା ନା? ତପସ୍ୟା କରୁଥିଲେ, ଚୁଟି ଗୁଡ଼ିକ ବଢ଼ି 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 ଜଟା ସବୁ ହେଇଯାଇଥିଲା, ଲମ୍ବା ଲମ୍ବା ସବୁ ଜଟା ଋଷିମୁନିମାନଙ୍କର। ସେ ଲମ୍ବା ଲମ୍ବା ଜଟାକୁ ସବୁ ଋଷିମୁନିମାନେ ବେଣୀ କଲେ, ବୁଝିଲେ? ସବୁ ବେଣୀ ଭଳି କଲେ ଋଷିମୁନିମାନେ ଜଟାକୁ। ବେଣୀଏ ଭାବି ଜଟାକୁ ଲମ୍ବାଇ, ଆଉ ବିବିଧ କୁସୁମ ମଣ୍ଡିଲେ ନେଇ, ଜଙ୍ଗଲରୁ ବିଭିନ୍ନ ଫୁଲ ତୋଳି ଆଣି ସେ ବେଣୀରେ ସବୁ ଖୋସିଲେ। ଜଟାକୁ ବେଣୀ କରିଥିଲେ, ତା ଦେହରେ ସବୁ ଖୋସିଲେ। ସ୍ତ୍ରୀ ଲୋକମାନେ ପ୍ରସାଧନ ସାମଗ୍ରୀ ଭାବରେ ଯେମିତି ଫୁଲ ସବୁ ଗଭାରେ କ'ଣ ନା ଖୋସନ୍ତି, ସେଭଳି ଋଷିମୁନିମାନେ ଜଟା ଗୁଡ଼ିକୁ ବେଣୀ କରି ସେ ବେଣୀରେ ସବୁ କ'ଣ କଲେ ନା ବିଭିନ୍ନ କୁସୁମ ସବୁ ଫୁଲ ଗୁଡ଼ିକୁ ସବୁ ଖୋସିଲେ। ବିବିଧ କୁସୁମ ମଣ୍ଡିଲ ନେଇ। ଆଉ କହିଲେ ଆଚ୍ଛା, ଜଟା ଗୁଡ଼ିକ ଆମର ବେଣୀ ହେଇଗଲା, ଆଚ୍ଛା ନାରୀ ଭଳି ହେବାକୁ ହେଲେ ଖାଲି ତ ଏ ବେଣୀ ହେଇଗଲେ ହେବନି ନା, ତା ନାରୀର ଭୂଷଣ ଆଉ ଟିକେ ରହିବା ଦରକାର, ଯେମିତି ନାରୀ ଭଳି ଜଣାପଡ଼ିବ। କ'ଣ କଲେ ନା ବଥି ନା ଓ ପୂଜି ଗଲା ମାନସ, ବଥି ନା ଓ ପୂଜି
ଗଲା ମାନସ,
ବୋଇଲେ ସଖାଙ୍କ ସଖୀ ଗୋ ଆସ, ବୋଇଲେ
ସଖାକୁ ସଖୀ ଗୋ ଆସ।
ବଧି ନାଉ ପୂଜି ଗଲା ମାନସ। ବଧି ନାଉ ପୂଜି, ନାଉ ଥାଳ, ନାଉ ଥାଳରେ ଋଷିମୁନି ମାନେ ଭିକ୍ଷା ନହେଲେ ଖାଇ ବଞ୍ଚିବେ କେମିତି? ଖାଲି 24 ଘଣ୍ଟା କାଳ ତପସ୍ୟା କରିକି ଆ ପାଇଁ ବସୁଥିଲେ, 24 ଘଣ୍ଟା ତପସ୍ୟାରେ ବସୁଥିଲେ ନା?
କିଛି ସମୟ ଭଗବାନଙ୍କୁ ସ୍ମରଣ କରୁଥିଲେ, ନାମ ଜପ କରୁଥିଲେ, ତପସ୍ୟା କରୁଥିଲେ। ପୁଣି କିଛି ସମୟ ଉଠିକିରି ଗାଁ ଗଣ୍ଡା ପାଖ ଜଙ୍ଗଲରେ ଥିବା ଦଣ୍ଡକାର ନିକଟରେ ଥିବା ଗାଁ ଗଣ୍ଡାକୁ ଯାଉଥିଲେ ଭିକ୍ଷା କରିବା ପାଇଁ। ଭିକ୍ଷା ଅନ୍ନ ଯାହା ମିଳୁଥିଲା ତାକୁ ଆଣିକି ଫୁଟେଇ ଫାଟେଇକି ରୋଷେଇବାସ କରିକି ଖାଉଥିଲେ, ବୁଝିଲେ? ଏଇଭଳି ଶରୀର ନିର୍ବାହ କରୁଥିଲେ। ଲାଉ ଥାଳରେ ଋଷିମୁନିମାନେ ଭିକ୍ଷା କରୁଥିଲେ। ସେ ନାଉ ଥାଳକୁ ସବୁ ସ୍ତନ କଲେ। କହିଲେ, ବଧି ନାଉ ପୂଜି ଗଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ସଖାମାନଙ୍କୁ ସବୁ ସଖୀ ବୋଲି ଡାକିକି ସମ୍ବୋଧନ କଲେ, ସଖୀ ଲୋ ଚାଲ ଯିବା, ଚାଲ ସେ ପ୍ରଭୁଙ୍କ ନିକଟକୁ ଯିବା, ଆମର ଇଚ୍ଛା ଆମର କାମନା ତାଙ୍କୁ ଆମେ ଜଣେଇବା। ଋଷିମୁନିମାନେ କ'ଣ କହିଲେ ଭଗବାନ ରାମଚନ୍ଦ୍ର? ଆଉ ପ୍ରଭୁ ତାଙ୍କର ନିବେଦନ ସ୍ୱୀକାର କଲେ ନା ନାହିଁ? ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ ନା ନାହିଁ? ତାଙ୍କ ଭାବରେ ବାନ୍ଧି ହେଲେ ନା ନାହିଁ? ପ୍ରଭୁଙ୍କୁ ସେ ପାଇପାରିଲେ ନା ନାହିଁ? ଋଷିମୁନିମାନେ ନିଜକୁ ଏଭଳି ସଜେଇ ଆସନ୍ତା ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଛି, ଆସନ୍ତକୁ ବାଣୀ ବିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ପଦ୍ମପଡ଼ା ଗ୍ରାମ ନାଗପୁର ଧାମ, ସୁଦର୍ଶନ ନାମ ତାର, ମହାବୀର କୋଶେ ଆଶ୍ରୟ କରିଛି, ଗର୍ବିତା ହୃଦ ତାର, ଗର୍ବିତା ହୃଦ
ତାହାର ହେ ସୁଜନେ, ଗର୍ବିତା ହୃଦ ତାହାର,
ଗର୍ବିତା ହୃଦ ତାହାର ହେ ସୁଜନେ,
ଗର୍ବିତା ହୃଦ ତାହାର।
ପଦ୍ମପଡ଼ା ନିକଟରେ ଗ୍ରାମ ନାମ ହେଲା ନାଗପୁର। ସେ ନାଗପୁରରେ ସୁଦର୍ଶନ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ, ସେ ନିମାପଡ଼ା ଅଞ୍ଚଳର, ଏବଂ ମହାବୀର ହନୁମାନଙ୍କର ସେ ପରମ ଭକ୍ତ ହେଇଥିବ ଏବଂ ଟିକେ ଗର୍ବୀ ସେ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସେତେବେଳେ ଲେଖିଦେଇଥିଲେ ଏ ଭକ୍ତର ନାଁ। ବୁଝିଲେ? ଆପଣମାନେ ଲେଖି ରଖନ୍ତୁ, ଏ ଭକ୍ତକୁ ଠାବ କରିବେ। ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସତୀ ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।